ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସ୍ୱାଦିଷ୍ଟ ଆଳୁ ବାଇଗଣ ଝୋଳ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଆଉ କମ୍ ସମୟ ମଧ୍ୟରେ ଘରେ ତିଆରି କରିକି ଗରମା ଗରମ ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଳୁ ବାଇଗଣ ଝୋଳ, ଯାହା ଆପଣମାନେ ଏଇ ତରକାରୀକୁ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା କେତେ ଟେଷ୍ଟି ବନିଥିବ। ତେବେ ଆସନ୍ତୁ, ଡେରି ନକରି ଜାଣିନେବା ଏଇ ତରକାରୀ କେମିତି ତିଆରି ହେଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିବ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏହି ସ୍ୱାଦିଷ୍ଟ ଆଳୁ ବାଇଗଣ ତରକାରୀ କରିବା ପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟିକି ତାକୁ ଏମିତି ପାଣିରେ ପକାଇକି ରଖିଛି, ଯାହାଦ୍ୱାରା ବାଇଗଣଟା ଆମର କଳା ପଡ଼ିବନି। ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ଆଳୁରୁ ଚୋପା ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବା କରି କାଟିକି ପାଣିରେ ପକାଇକି ରଖିଛି। ବାଇଗଣର ପରିମାଣଟା ଟିକେ ଅଧିକା ଆଉ ଆଳୁର ପରିମାଣକୁ ଟିକେ କମ୍ କରିକି ମୁଁ ଏଠି ନେଇଛି। ଆପଣ କେତେ ବନେଇବେ, ସେଇ ହିସାବରେ ବାଇଗଣ ଆଉ ଆଳୁକୁ ନେବେ। ଏବେ କ'ଣ କରିବା ନା, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଏ ତରକାରୀକୁ ବନେଇ ପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ତାକୁ ଏଥିରେ ପକାଇ ନେଉଛି। ଏଇ ରେସିପିରେ ପିଆଜର କ୍ୱାଣ୍ଟିଟିଟା ଟିକେ କମ୍ ରହିବ। ପିଆଜକୁ ଦେଇସାରିଲା ପରେ ଏବେ ଆମେ ୟାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, ମାନେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଯେତେବେଳେ ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ଆମେ ଏଥିରେ ଦେଇଦେବା 10ରୁ 12 କୋଲା ରସୁଣ, 2 ଚାମଚ ବାଦାମ, ଆର ଟେଷ୍ଟଟା ବହୁତ ଭଲ ଆସିବ, ଆଉ କିଛି ନଡ଼ିଆ ଖଣ୍ଡ, ଆଉ 2 ଇଞ୍ଚ ପାଖାପାଖି ଅଦା, ଆଉ 5ରୁ 6ଟା କଞ୍ଚା ଲଙ୍କା। ରାଗ ଆପଣ କେତେ ଖାଇବେ, ନିଜ ହିସାବରେ କଞ୍ଚା ଲଙ୍କା ଏଠି ଆଡ଼୍ କରିବେ। ଏବେ ସବୁକୁ ତେଲରେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଅଧିକ ସମୟ ପାଇଁ ୟାକୁ ଭାଜିବେନି, ନହେଲେ ପୋଡ଼ିଯାଏ, ଟେଷ୍ଟଟା ଖରାପ ହେଇଯିବ। ଏଇଠି ଦେଖିପାରୁଥିବେ, ସବୁ ଜିନିଷ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ସାରିଲା ପରେ ତାକୁ ଆମେ ସାଇଡ଼ରେ ରଖିବା ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ସେଇ ଭିତରେ ସେ କଡ଼େଇରେ ଆମେ ଦେଇଦେବା କିଛି ତେଲ। ତେଲ ଯେହେତୁ ଟିକେ କମ୍ ଅଛି, ସେଥିପାଇଁ ସେଥିରେ ମୁଁ ଆଉ କିଛି ତେଲ ପକାଇ ନେଉଛି। ଆଉ ସେଥିରେ ଆମେ ଦେଇଦେବା ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ଏଇଠି ପକାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆଳୁ ଭାଜିବା ଭିତରେ ଏପଟେ ଦେଖନ୍ତୁ, ସବୁ ଜିନିଷ ଆମର ଥଣ୍ଡା ହେଇଗଲାଣି। ତ ଏବେ ଆମେ ସବୁ ଜିନିଷକୁ ଗୋଟେ ମିକ୍ସିଂ ଜାର୍ରେ ଦେଇନେବା। ଆଉ ତା ସହିତ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, ତାକୁ ଏଥିରେ ଦେଇଦେଉଛି। ଟମାଟୋର ପରିମାଣଟା ଏଠି ଟିକେ ଅଧିକା ରହିବ। ସବୁ ଜିନିଷକୁ ଦେଇସାରିଲା ପରେ ଏବେ ୟାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇକି ଆସିବା। ଯଦି ବାଟିଲା ବେଳେ ପାଣି ଦରକାର ହୁଏ, ତେବେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ବାଟି ନେବେ। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଆମେ ଯେଉଁ ଆଳୁକୁ ଭାଜିଥିଲେ, ଆଳୁ ଆମର ଭାଜି ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଳୁ ସବୁକୁ ଭାଜିକି କାଢ଼ି ସାରିଲା ପରେ ଦେଖିପାରୁଥିବେ, ତେଲ ଟିକେ କମ୍ ଅଛି, ସେଥିପାଇଁ ସେଥିରେ ମୁଁ ଆଉ କିଛି ତେଲକୁ ଦେଇଦେଉଛି। ତେଲ ତ ଗରମ ଅଛି। ଏବେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2 3ଟା ଲବଙ୍ଗ ଆଉ 4 5ଟା ଗୋଲମରିଚ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସବୁ ଜିନିଷକୁ ପ୍ରଥମେ ତେଲରେ ଦେଇଦେବା। ଯଦି ଏ ସବୁକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଦେବେ, ଏ ସବୁ ଜିନିଷ ପୋଡ଼ି ଯାଇକି ତରକାରୀ ଆମର ପିତାଳିଆ ଲାଗିବ। ଏ ସବୁ ଜିନିଷର ଟିକେ ବାସ୍ନା ଆସିଲା ପରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଏବେ ଏଥିରେ ଦେଇଦେବା। ଆଉ ତାକୁ ହାଲକାକି ଟିକେ ମିଶାଇ ଦେଇକି ସେ ମସଲା ପାଣିରୁ 3ରୁ 4 ଚାମଚ ଖଣ୍ଡେ ଏଥିରେ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ ଗୋଳେଇ ଗୋଳେଇକି 2ରୁ 3 ମିନିଟ୍ ପାଇଁ କଷିବା। ଯେହେତୁ ଆମେ ମସଲାକୁ ଭାଜିକି ବାଟିଛେ, ସେଥିପାଇଁ ମସଲାକୁ ବେଶୀ ସମୟ ପାଇଁ କଷିବା ଏଠି ଦରକାର ପଡ଼ିବନି। 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଟିକେ କଷି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ପକାଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ। ରାଗ ଆପଣ କେତେ ଖାଇବେ, ନିଜ ହିସାବରେ ଆଡ଼୍ କରିବେ। ଆଉ ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି। ରାଗ କମ୍ ହେବା ସହିତ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ଏବେ ସେଥିରେ ପକାଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇକି ସବୁକୁ ପ୍ରଥମେ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଆମ ତରକାରୀ ଟେଷ୍ଟ ମଧ୍ୟ ସେ ଅନୁସାରେ ଭଲ ଆସିବ। ମସଲା ଠିକ୍ ଭାବରେ କଷିବା ପାଇଁ ଆମେ ଅଧା ଗିନା ପାଖାପାଖି ପାଣି ପକାଇବା। ପାଣି ଦେଇସାରିଲା ପରେ ତେଲ ମସଲାରୁ ଅଲଗା ନ ହେବା ଯାଏ ଆମେ ମସଲାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପାଖାପାଖି 5ରୁ 7 ମିନିଟ୍ ପାଇଁ। ମନେ ରଖିବେ, ମଝିରେ ମଝିରେ କଭର୍ କାଢ଼ିକି ଏହାକୁ ଗୋଳେଇ ନେଉଥିବେ, ନହେଲେ ମସଲାଟା ତଳୁ ଲାଗିକି ପୋଡ଼ିଯିବ। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ତ ଦେଖିପାରୁଥିବେ, ମସଲା ବଢ଼ିଆ ଭାବରେ କଷି ଯାଇଛି ଆଉ ତେଲ ମଧ୍ୟ ଚାରି ସାଇଡ଼ରୁ ଛାଡ଼ି ଆସିଲାଣି। ଏବେ ଏଇଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ମସଲାରେ ଆଳୁକୁ ଭଲ ଭାବରେ ମିଶାଇ ଦେଇକି 1ରୁ 2 ମିନିଟ୍ ପାଇଁ ଏହାକୁ କଷିବା।
ଆଳୁ ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, କିନ୍ତୁ ବାଇଗଣ ସହିତ ଆଳୁର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 1ରୁ 2 ମିନିଟ୍ ପାଇଁ କଷି ନେବା। 1ରୁ 2 ମିନିଟ୍ ମସଲା ସହ ଆଳୁକୁ କଷିଲା ପରେ ଦେଖିପାରୁଥିବେ କେତେ ଭଲ ଭାବରେ ସବୁ ଜିନିଷ କଷି ଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଇଠି 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଯେହେତୁ ଆମେ ବାଇଗଣ ଗୁଡ଼ାକ ମଧ୍ୟ ଏଥିରେ ପକାଇବା, ସେଥିପାଇଁ ଟିକେ ଅଧିକା କରିକି ଏଥିରେ ପାଣି ଦେଇଥିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆପଣ ତରକାରୀରେ କେତିକି ଝୋଳ ରଖିବାକୁ ଚାହୁଁଥିବେ, ନିଜ ହିସାବରେ ପାଣି ଏଥିରେ ଆଡ଼୍ କରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଆଉ ଲୁଣ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ଏଇ ଯେଉଁ ଗ୍ରେଭିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ତରକାରୀ ଏବେ ଆମର ଫୁଟି ଆସିଲାଣି ଭଲ ଭାବରେ ପୁରା। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ଏଠି ଦେଇଦେବା। ବାଇଗଣକୁ ପକାଇକି ହାଲକାକି ଟିକେ ସବୁ ଜିନିଷକୁ ଗୋଳେଇ ନେବା, ଟିକେ ତଳ ଉପର କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମରେ କରିକି ଏହାକୁ କଭର୍ କରିକି ବାଇଗଣକୁ ସିଝିବା ଯାଏଁ ଛାଡ଼ି ନେବା ପାଖାପାଖି 10 ମିନିଟ୍ ପାଇଁ। ଅତ୍ୟଧିକ ସିଝେଇ ଦେବେନି, 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିବେ। ବେଶୀ ସିଝେଇ ଦେଲେ ବାଇଗଣ ଖାଇବାକୁ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଏବେ ଆମର ହେଇ ଆସିଲାଣି। ଆଳୁ ଆଉ ବାଇଗଣ ମଧ୍ୟ ସିଝି ଯାଇଛି ଆଉ ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ତାର ଗ୍ରେଭି ଦେଖିପାରୁଥିବେ କେତେ ଥିକ୍ ମଧ୍ୟ ହେଇଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ମୁଁ ଆପଣମାନଙ୍କୁ ଆଳୁକୁ ମଧ୍ୟ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆଳୁ ଏଠି ଆମର ସିଝିଛି। ତ ଶେଷରେ ଏଠି ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇ ଦେଉଛି। ତ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ରକୁ ଦେଇକି ୟାକୁ ଭଲ ଭାବରେ ଗୋଳେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବା। ଦେଖିପାରୁଥିବେ, ତରକାରୀରେ କେତେ ବଢ଼ିଆ କଲର୍ ଆସିଛି। ଦେଖିବାକୁ ଯେତେ ଭଲ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ ଆଳୁ ବାଇଗଣ ତରକାରୀ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ଆଉ ବାଇଗଣ ଏଇ ଟେଷ୍ଟି ତରକାରୀ। ଘରେ ଥରେ ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.